ଲଇଡାରେ ରବିଦାସ ସମାଜ କାର୍ଯ୍ୟକାରୀ ବୈଠକ। ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲଇଡା ଗ୍ରାମଠାରେ ରବିଦାସ ସମାଜର ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ବଲପୁର ଜିଲ୍ଲା ରବିଦାସ ସଭା ସଭାପତି କେଶବ ରୋହିଦାସ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଉପସଭାପତି ଗୋପୀନାଥ ରୋହିଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାକୁ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରୋହିଦାସ ସଭା ସଂଯୋଜନା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସହ ସମ୍ପାଦକ ଅଶୋକ ରୋହିଦାସ, କୁଚିଣ୍ଡା ବ୍ଲକ ସଭାପତି ବିର୍ବଲ ରୋହିଦାସ ତାଙ୍କ କିଛି ସହକର୍ମୀଙ୍କ ସହିତ, ରେଙ୍ଗାଲି ବ୍ଲକ ସଭାପତି ଯୁଧିଷ୍ଠିର ରୋହିଦାସ ତାଙ୍କ ସହକର୍ମୀ ସହିତ, ଜମନକିରା ବ୍ଲକ ସଭାପତି ରତନ ମେହେର ଏବଂ ଉକ୍ତ ଗ୍ରାମର ବରିଷ୍ଠ ସମାଜକର୍ମୀ ବଳିୟାର ରୋହିଦାସ, ଟଙ୍କଧର ରୋହିଦାସ, କ୍ଷୀରୋଦ ରୋହିଦାସ, ଭବାନୀ ରୋହିଦାସ ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।